ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପନିର ଦୋ ପିଆଜା। ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ ଜାଣିପାରୁଛି ଏତେ ଟିକେ ଅଏଲ୍ ଅଧିକା ଅଛି, କିନ୍ତୁ ଟେଷ୍ଟି ବହୁତ ହି ଲାଗେ। ଆପଣ ଚାହିଁଲେ କମ୍ ଅଏଲ୍ରେ ବି ବନେଇ ପାରିବେ। ଥରେ ଟ୍ରାଏ କରିବେ, ଫ୍ୟାମିଲିରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଭାତ, ରୁଟି, ପରଟା, ନାନ୍ ଯେଉଁଥିରେ ବି ଆପଣ ଖାଇବେ, ସେଇଥିରେ ହିଁ ୟମ୍ମି ବହୁତ ହି ଲାଗେ। ତ ଚାଲନ୍ତୁ, ମୁଁ କେମିତି ବନେଇଲି ତାର ପ୍ରୋସେସଟା ଆପଣମାନେ ଦେଖି ମୋ ଭିଡ଼ିଓ ଦେଖି ଚାଲନ୍ତୁ, ତା ସାଙ୍ଗରେ ଦେଖି ଚାଲନ୍ତୁ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ନମସ୍କାର। ମୁଁ ଦୀପା, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଦୀପାକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ସାଟରଡେ, ଏବେ ଟାଇମ୍ ହେଇଗଲାଣି 11ଟା ବାଜିଲାଣି। ମୁଁ ଆଜି କୌଣସି ବି ବ୍ଲଗ୍ ନେଇକି ଆସିନି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ରେସିପି ନେଇକି ଆସିଛି। ସେ ସ୍ପେଶାଲ ରେସିପିଟା ହେଉଛି ପନିର ଦୋ ପ୍ୟାଜା। ବହୁତ ହି ଟେଷ୍ଟି ଆଉ ବହୁତ ହି ୟମ୍ମି ଲାଗେ ସେଟା ଖାଇବାକୁ। ଆପଣମାନେ ରୁଟି, ପରଟା, ନାନ୍ ଯେଉଁଥିରେ ବି ଖାଇବେ, ପୁରୀ, ଭାତ, ଯେଉଁଥିରେ, ଜିରା ରାଇସ୍ ସାଙ୍ଗରେ ତ ପୁରା ମସ୍ତ ଲାଗେ। ଯେଉଁଥିରେ ବି ଖାଇବେ ବହୁତ ହି ବଢ଼ିଆ ଲାଗେ। ଆଉ ଏତେ ବେଶୀ ଟାଇମ୍ ଟେକିଂ ବି ନୁହେଁ ସେଟା। ସେଇ ରେସିପିଟା ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୁଁ ଭାବୁଛି ଏବେ ଏମିତି ହିଁ ସ୍ପେଶାଲ ରେସିପି ହିଁ ଗୋଟେ ଗୋଟେ ଭିଡ଼ିଓ ବନେଇବି। ବ୍ଲଗିଂ ତ ଚାଲିବ, ମଝିରେ ଗୋଟେ ଗୋଟେ ଦିନ ଏମିତି ରେସିପି ହିଁ ଖାଲି ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଆପଣମାନଙ୍କର ବହୁତ ସାରା ଭଲ ପାଇବା ବି ମିଳୁଛି, ବହୁତ ହି ଭଲ ଲାଗୁଛି ମୋତେ, ବହୁତ ହି ଖୁସି ଲାଗୁଛି। ଆପଣମାନଙ୍କର ଆଶୀର୍ବାଦ ଏମିତି ହିଁ ରଖିଥାନ୍ତୁ ମୋ ଉପରେ। ତ ଚାଲନ୍ତୁ କିଚେନକୁ ଯିବା। ଆଉ ଏଇଟା ତ ବ୍ଲଗିଂ ଚ୍ୟାନେଲ ନୁହେଁ, ରୋଷେଇ ବନେଇବା ଏଇଟା, ସରି, ବ୍ଲଗିଂ ଚ୍ୟାନେଲ କହିଥିଲି, ମାନେ ବ୍ଲଗିଂ ଭିଡ଼ିଓ ନୁହେଁ, ଏଇଟା ରେସିପି ଭିଡ଼ିଓ। ତ ଚାଲନ୍ତୁ ଫଟାଫଟ ଆମେ କିଚେନକୁ ଯିବା ଆଉ ରୋଷେଇ ଷ୍ଟାର୍ଟ କରିଦେବା। ଆପଣମାନେ ଦେଖନ୍ତୁ, ପୁରା ରେସିପି ଫଲୋ କରିବେ, ବହୁତ ହି ବଢ଼ିଆ ଲାଗେ। ସେମିତି ସ୍ପେସିଫିକ୍ ମସଲା କିଛି ଆଡ଼୍ ହେଇନି, ସବୁ ଘର ମସଲା। ତ ଚାଲନ୍ତୁ କିଚେନକୁ ଯିବା ଆଉ ଷ୍ଟାର୍ଟ କରିଦେବା ଆଜିର ରେସିପି। ଦେଖନ୍ତୁ, ପନିର ଦୋ ପିଆଜା ବନେଇବା ପାଇଁ ମୁଁ ଏଠି ପନିର 200 ଗ୍ରାମ ନେଇଛି। ଏବେ ସେଥିରେ ଶୁଖିଲା ଇନଗ୍ରିଡ଼ିଏଣ୍ଟ ମିଶେଇ ଦେବା। ଏଠି ନେଇଛି ମୁଁ 1 ଟି ସ୍ପୁନ୍ ନେଇଛି କାଶ୍ମୀରୀ ରେଡ୍ ଚିଲି। ଏବେ ଏଥିରେ ଅଳ୍ପ ଟିକେ ସଲ୍ଟ ଆଡ଼୍ କରିବା ବାସ୍ ପନିର ପାଇଁ। ଏବେ ଏଥିରେ ମୁଁ ହାଫ୍ ଟି ସ୍ପୁନ୍ ଦେଇଦେବି ଧନିଆ ପାଉଡର, ହଳଦୀ ପାଉଡର ଖାଲି ଗୋଟେ ପିଞ୍ଚ ଦେବି। ଏବେ ଏଇ ଶୁଖିଲା ଜିନିଷ ଗୁଡାକ ସରି, ଆଉ ଗୋଟେ, ଆଉ ଦିଟା ରହିଗଲା। ଏବେ ଦେଇଦେବା ବ୍ଲାକ୍ ପେପର, କସ୍ତୁରୀ ମେଥି, ବହୁତ ହି ଭଲ ଫ୍ଲେଭର ଆସେ ଏଥିରେ। ଏବେ ୟାକୁ ମିକ୍ସ କରିକି ଭଲସେ କୋଟ୍ କରିନେବା। ମସଲା ଯେମିତି ଭଲ ଭାବରେ ପନିର ସହ କୋଟ୍ ହେଇଯିବ, ସେଥିପାଇଁ ଆମେ ଟିକେ ଏଥିରେ ଅଏଲ ଦେବା। 2 ଟି ସ୍ପୁନ୍ ଦେଇଦେଇଛି। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା। ପନିର ସହ ମସଲାକୁ ମୁଁ ପୁରାପୁରି କୋଟ୍ କରିନେଲିଣି। ଏବେ ଏଥିରେ ଦହି ଆଡ୍ କରିବା। 1.5 ସ୍ପୁନ୍ ଦେଇଦେଉଛି ମୁଁ। ଦହିଟା ଟିକେ ଗାଢ଼ା ହେଇଥିଲେ ଭଲ ହେଇଥାନ୍ତା, ଟିକେ ପାଣି ପାଣି ରହିଯାଇଛି, କ'ଣ ଜମୁ ନାହିଁ ଭଲ, ଇଏ ପାଗଟା ଥଣ୍ଡା ଅଛି ବୋଲି। ଚାଲନ୍ତୁ ଆକୁ ଭଲ ଭାବରେ ମିକ୍ସ କରିନେବା ଆଗ, ତାକୁ 10 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ପନିର ରେଷ୍ଟ କରିବା ଭିତରେ 10 ମିନିଟ୍ ଆମେ ପିଆଜଟାକୁ ଆଗ ଫ୍ରାଏ କରିନେବା। ଯେହେତୁ ଏଟା ପନିର ଦୋ ପିଆଜା, ତେଣୁକରି ଦୁଇ ଷ୍ଟେଜରେ, ଦୁଇ ପ୍ରୋସେସରେ ଏଥିରେ ପିଆଜ ଆଡ୍ ହୁଏ। 1 ସ୍ପୁନ୍ ଦେଇଦେବି ଅଏଲ। ଏବେ ପିଆଜକୁ ଫ୍ରାଏ କରିନେବା। ଦେଖିପାରୁଥିବେ ମୁଁ ରଫଲି ଚପ୍ କରିନେଇଛି, ତାକୁ ପିଲ୍ ଅପ୍ କରିନେଇଛି ସବୁ ପିଆଜକୁ। ଏମିତି ଟୁକୁଡ଼ାରେ ହିଁ ଆମେ ୟାକୁ ଫ୍ରାଏ କରିବା। ଅଏଲଟାକୁ ଗରମ ହେବାକୁ ଦେବା। ଅଏଲ ଗରମ ହେଇଗଲାଣି। ଏବେ ଏଥିରେ ଆମେ ପିଆଜ ଆଡ୍ କରିକି ହାଇ ଫ୍ଲେମ୍ରେ ୟାକୁ ଗୋଟେ ମିନିଟ୍ ଜଷ୍ଟ ସଟେ କରିବା, ଓନ୍ଲି 1 ମିନିଟ୍, ଯେମିତି ପିଆଜର କଞ୍ଚା ସ୍ମେଲଟା ପଳେଇଯିବ। ଆପଣ ଚାହିଁଲେ ର ଅନିଅନ୍ ବି ଦେଇପାରିବେ। ଯଦି ହେଲ୍ଥ କନସିୟସ୍ ଅଛନ୍ତି ତାହେଲେ ର ଅନିଅନ୍ ଦେଇପାରିବେ, କିନ୍ତୁ ୟା ଫ୍ରାଏଡ୍ ଅନିଅନ୍ର ଟେଷ୍ଟ ଟିକେ ଅଲଗା ଆସେ, ସେଥିପାଇଁ ମୁଁ ଫ୍ରାଏ କରିନେଉଛି। ଗୋଟେ ମିନିଟ୍ ହେଇଗଲାଣି, ଏବେ ୟାକୁ ଆମେ କାଢ଼ି ନେବା। 10 ମିନିଟ୍ ହେଇଗଲାଣି ପନିର ରେଷ୍ଟ କରିବାର। ଏବେ ପନିରକୁ ଆମେ ଫ୍ରାଏ କରିବା। 2 ଟି ସ୍ପୁନ୍ ଦେଇଦେଇଛି, ଅଏଲ ଦେଇଦେଇଛି, ବେଶୀ ଦଉନି, ଜଷ୍ଟ ଫ୍ରାଏ କରିବା ତାକୁ ହାଲକା ଆମେ। ଅଏଲ ଗରମ ହେଇଗଲାଣି, ଏବେ ଏଥିରେ ପନିର ଆଡ୍ କରିନେବା।
ସରି, ତାକୁ ସବୁ ସ୍ପ୍ରେଡ୍ କରିଦେବା ଏମିତି ଗୋଟେ ଗୋଟେ କରିକି। ଗ୍ୟାସର ଫ୍ଲେମ୍କୁ ହାଇ ହିଁ ରଖିଛି ମୁଁ, କାହିଁକିନା ପନିର ଏବେ ପାଣି ଛାଡ଼ିବ। ଆକୁ 2 ମିନିଟ୍ ହାଇ ଫ୍ଲେମ୍ରେ ହିଁ ଗୋଳେଇ ଗୋଳେଇକି ଭାଜି ନେବା। ଦେଖିପାରୁଥିବେ ମସଲା ଛାଡ଼ିଗଲାଣି, କିନ୍ତୁ ଟିକେ ଭାଜି ହେଇଗଲେ ମସଲା ଟିକେ କୋଟ୍ ହେଇଯିବ। 2 ମିନିଟ୍ ହେଇଗଲାଣି, ଏବେ ଆମେ କାଢ଼ି ନେବା। ଦେଖିପାରୁଥିବେ ତେଲରେ ଯେଉଁ ମସଲା ସେପାରେଟ୍ ହେଇଯାଇଥିଲା, ସେଟା କୋଟ୍ ହେଇଯାଇଛି। ଆକୁ ବେଶୀ ଆମେ ଭାଜିବାନି, ବାସ୍ 2 ମିନିଟ୍ ଭାଜିବା। ବେଶୀ ଭାଜିଲେ ସେଟା ଟାଇଟ୍ ହେଇଯିବ, ପନିରଟା ହାର୍ଡ ହେଇଯିବ। ତାକୁ ଆମେ ବାସ୍ ସଫ୍ଟ ରଖିବା ଦରକାର। ସେମ୍ କଢ଼ାଇରେ ମୁଁ ଏବେ ଅଏଲ୍ ଦେଇଦେବି ଆମେ ବନେଇବା ତରକାରୀ ବନେଇବା ପାଇଁ। ଦେଖିପାରୁଥିବେ ମସଲା ବେଶୀ ନାହିଁ ଏଠି, ଅଲରେଡ଼ି 1 ସ୍ପୁନ୍ ଅଛି, ଆଉ 2 ସ୍ପୁନ୍ ଦେଇଦେବି ମୁଁ। ଆକୁ ଗରମ ହେବା ପାଇଁ ଛାଡ଼ିଦେବା। ଅଏଲ୍ ଗରମ ହେଇଗଲାଣି, ଏବେ ଏଥିରେ 2ଟା ଇଲାଇଚି ଆଉ ଗୋଟେ ଡାଲଚିନି ଦେଇଦେବା। ତା ଫ୍ଲେଭରଟା ଟିକେ ତେଲରେ ଆସିବା ପାଇଁ ଛାଡ଼ିଦେବା। ତା ଭିତରେ ଆମେ ଜିରା ଆଡ଼୍ କରିନେବା। 1 ଟି ସ୍ପୁନ୍ ଦେଇଛି ମୁଁ ଜିରା। ଏବେ ଏଥିରେ ଭାଜିକି, ସରି, ଗ୍ରେଟ୍ କରି ରଖିଥିବା ପିଆଜ ଦେଇଦେବି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ ଗ୍ରେଟ୍ କରିକି ରଖିଥିଲି। କେୟାରଫୁଲି, ଏଇଟା ଛିଟକେ ବହୁତ, କାହିଁକିନା ଗ୍ରେଟ୍ କରାହେଇଛି, ତାପରେ ଧୋଇ ଦେଇଥିଲି ନା, ମୁଁ ଧୋଇକି ଗ୍ରେଟ୍ କରିଥିଲି, ତ ପାଣି ଅଂଶଟା ଥିଲା। ହଁ ମାମା, ୟାକୁ ଏବେ ଟିକେ ଭାଜି ନେବା। ତାପରେ ଅଦା ରସୁଣର ପେଷ୍ଟ ଆଡ୍ କରିବା। ତାର କଞ୍ଚା ସ୍ମେଲ୍ ଯିବା ପାଇଁ ଛାଡ଼ିଦେବା ଆକୁ। ପିଆଜର କଞ୍ଚା ସ୍ମେଲ୍ ଚାଲିଗଲାଣି, ପିଆଜ ବି ଟିକେ ଭାଜି ହେଇଗଲାଣି। ଏବେ ଏଥିରେ ଅଦା ରସୁଣର ପେଷ୍ଟ ଦେଇଦେବା। 1 ସ୍ପୁନ୍ ଦେଇଛି ମୁଁ ଏଠି ଅଦା ରସୁଣର ପେଷ୍ଟ। ତା ସହ ଦେଇଦେବି red chilli, not Kashmiri chilli. Kashmiri chilli already ଆମେ ଦେଇଥିଲୁ। 1 ଟି ସ୍ପୁନ୍ ଦେଇଛି। ହଳଦୀ ଦେଇଦେବା ହାଫ୍ ଟି ସ୍ପୁନ୍। ଏବେ ୟାକୁ ଟିକେ ଭାଜି ନେବା। ଅଦା ରସୁଣର କଞ୍ଚା ସ୍ମେଲଟା ବି ଯିବା ଦରକାର। ଆକୁ ଟିକେ ସମୟ ଭାଜିଲା ପରେ ଆମେ ଟମାଟୋର ପ୍ୟୁରି ଆଡ୍ କରିବା। ମସଲା ଭାଜି ହେଇଗଲାଣି। ଏବେ ଏଥିରେ ଟମାଟୋ ମୁଁ ଗ୍ରେଟ୍ କରିକି ରଖିଛି, ଏଟା ସ୍କିନ୍ କାଢି ଦେଇଛି, ତା ସ୍କିନ୍ଟା ପୁରା ଅଲଗା କରିଦେଇଛି। ଗୋଟେ ଟମାଟୋ ଦେଇଛି, ଏକ୍ସେସ୍ ଆଡ୍ କରିବେନି, ଏଇଥିରେ ପଡ଼ିବନି, ସେଇଠି ରଖ। ଏକ୍ସେସ୍ ଆଡ୍ କରିବେନି, ନହେଲେ ଟମାଟୋ ଖଟା ଲାଗିବ କି। ଦହି ବି ଆମେ ଆଡ୍ କରିଛୁ। ବେଶୀ ପିଆଜ ବି ଆଡ୍ କରିବେନି, ବେଶୀ ମସଲା ଚକ୍କରରେ ବେଶୀ ପିଆଜ ଆଡ୍ କରିବେନି, ନହେଲେ ତରକାରୀଟା ମିଠା ଅଂଶ ଆସିଯିବ ପୁରା। ତ ଚାଲନ୍ତୁ ଆକୁ ଟିକେ ଭାଜିବା। ତା ସହ ଆମେ ଆଡ୍ କରିନେବା ଏଠି 1 ଟି ସ୍ପୁନ୍ ମୁଁ ଆଡ୍ କରିନେବି ଧନିଆ ପାଉଡର। ଆକୁ ଟିକେ ମିକ୍ସ କରିନେଇକି ଟିକେ ସମୟ ଆକୁ ସଟେ କରିନେବା। ଟମାଟୋ ବି ହେଇଗଲାଣି, ମସଲା ଅଲରେଡି ରେଡି ହେଇଗଲାଣି। ଏବେ ଏଥିରେ ଗରମ ମସଲା ଦେଇଦେବା ଆମେ। 1 ଟି ସ୍ପୁନ୍ ଦେଇଦେବି ମୁଁ ଏଠି ଗରମ ମସଲା। ଏବେ ୟାକୁ ଗୋଟେ ମିକ୍ସ କରିବା। ଏଥିରେ ଆମେ ଏତେ ଯାଏଁ ସଲ୍ଟ ଆଡ୍ କରିନୁ, ଏବେ ଏଠି ଆମେ ସଲ୍ଟ ଆଡ୍ କରିନେବୁ। ପନିରରେ କେବଳ ପନିର ପାଇଁ ଦେଇଥିଲି, ଏବେ ଗ୍ରେଭି ପାଇଁ ବି ଦେଇଦେବି। ମସଲା ପାଇଁ, ଗ୍ରେଭି ପାଇଁ ଆପଣ ଟେଷ୍ଟ ଅନୁସାରେ ଦେବେ। ଆକୁ ମିକ୍ସ କରିନେବା ଭଲ ଭାବରେ। ଗୋଟେ ମିନିଟ୍ ଛାଡ଼ିକି ଆମେ ଏଥିରେ ପାଣି ଆଡ୍ କରିବା। ହାଫ୍ କପ୍ ପାଣି ଦେବା, ବେଶୀ ଦେବାନି। ଗୋଟେ ମିନିଟ୍ ହେଇଗଲାଣି, ଏବେ ହାଫ୍ କପ୍ ବରାବର ପାଣି ଦେଇଦେବା। କରିଦେବା ମିକ୍ସ। ଲିଡ୍ଟା କଭର କରିକି 3-4 ସେକେଣ୍ଡ ପାଇଁ ଛାଡ଼ିଦେବା। ଆଉ ଅଳ୍ପ ଟିକେ ଦଉଛି, ହାଫ୍ କପ୍ରୁ ଟିକେ ଅଧିକ ଦେଇଛି ମୁଁ ପାଣି। ଟିକେ ଫୁଟିବା ପାଇଁ ୟାକୁ କଭର କରିକି ଛାଡ଼ିଦେବା। ଏଟା ଫୁଟିଗଲାଣି, ଏବେ ଏଥିରେ ପନିର ଆଡ୍ କରିନେବା। ଫ୍ରାଏଡ୍ ଅନିଅନ୍ ଆଡ୍ କରିନେବା।
ଫ୍ରେଶ କୋରିଆଣ୍ଡର ଆଡ୍ କରିନେବା, ଧନିଆ ପତ୍ର। ଅଳ୍ପ ଟିକେ କସ୍ତୁରୀ ମେଥି ଦେବି। ଜଷ୍ଟ କ୍ରସ୍ଡ ଇଟ୍, କ୍ରସ୍ କରିକି ପକେଇ ନେବା ଟିକେ। ଏବେ ଆକୁ ଗୁଡ୍ ମିକ୍ସ କରିନେବା। Just yummy yummy. ସେ ସେଠି ବସିଛି, ସେଠି ବସିକି ହୁଁ କହୁଛି। ଏବେ ୟାକୁ କଭର କରିକି 3ରୁ 4 ମିନିଟ୍ ୟାକୁ ଫୁଟେଇ ନେବି ଲୋ ଫ୍ଲେମ୍ରେ। 3ରୁ 4 ମିନିଟ୍ ହେଇଗଲାଣି, ଏବେ ୟାକୁ ମିକ୍ସ କରିନେବା। ପୁରା ପରଫେକ୍ଟ ବନିକି ପନିର ଦୋ ପ୍ୟାଜା ରେଡି ହେଇଗଲା। ଗରମ ଗରମ ରୁଟି, ଭାତ, ପରଟା, ପୁରୀ, ନାନ୍ ଯୋଉଥିରେ ବି ପାରିବେ ଆପଣ ଏନ୍ଜୟ କରିବେ ଆରାମସେ ଆପଣ ଫ୍ୟାମିଲିଙ୍କ ସାଙ୍ଗରେ। ଦେଖିପାରୁଥିବେ, ପନିର ବହୁତ ସଫ୍ଟ ଅଛି।